ସମୁଦ୍ର ମନ୍ଥନ ସୁର ଦେବତା ଅସୁର ମିଳିବ ଥିଲେ ବାସୁକୀ ସର୍ପକୁ ରଜୁ କରିଲେ। ଦେବତା ଅସୁର ମନ୍ଥନ କଲେ। ଆରେ ବାବୁରେ, ମୋର ଦେବ ଦେବ ମହାଦେବଙ୍କ ପ୍ରଶ୍ନ ହେଲେ କାହିଁକି ସମୁଦ୍ର ମନ୍ଥନ ହୋଇଛି? ଦେବତା ଆଉ ଅସୁର ଧରି ଆଜ୍ଞା ବାସୁକୀ ସର୍ପ ରଜୁ ହେଇଛି ଆଜ୍ଞା। ଖୁଆଦଣ୍ଡ ହେଇଛି କିଏ? ମନ୍ଦରଗିରି। ନାରାୟଣ ଚକ୍ର ମନ୍ଦରଗିରି। ସୁଦର୍ଶନ ଚକ୍ର ଦେଲେ କାଟି। ଆରେ ବାବୁ, ମନ୍ଦରଗିରିକୁ ଆଜ୍ଞା ସୁଦର୍ଶନ ଚକ୍ର କାଟିଦେଲେ ନାରାୟଣଙ୍କ ଆଗ୍ରାରେ। ମୋର କହିବାର କଥା, ମନ୍ଦରଗିରି ପର୍ବତକୁ ଦେବ କିଏ ଆଣିଥିଲା? ସମୁଦ୍ର ମନ୍ଥନ ପଥି ଗର୍ଭରେ ସେ ରଖି କୁଆ ଦଣ୍ଡ ହେଲା। କୁହ କୁହ ଭଲା। କେବେ ପଞ୍ଚାନନ ହେଲା? କୁହ କୁହ ଭଲା। ପ୍ରଶ୍ନ ବୁଝିଗଲେ?
ଆଜ୍ଞା।
ଠିକ ଅଛି, ଉତ୍ତର ଦିଅ।
ହେ ଶୁଣ ଶୁଣ ହେ ଭୋଳା, ହେ ଶୁଣ ଶୁଣ ହେ ଭୋଳା, ଶାସ୍ତ୍ର ମାମଲା ଶୁଣ ଶୁଣ ହେ ଭୋଳା। ଏ ସଠିକ ଏ ସଠିକ କରେ ବର୍ଣ୍ଣନା।
ଆଜ୍ଞା, ଶିବଙ୍କର ଗାୟତ୍ରୀ ତନ୍ୱ ମନ୍ତ୍ର ଭାଇ ପଚାରିଛନ୍ତି।
ନାହିଁ ଆଜ୍ଞା, ମୋର ପ୍ରଶ୍ନ ହେଲା ଶିବଙ୍କର ଷଢ଼ାକ୍ଷର ମନ୍ତ୍ର ଯେମିତି ଅଛି ସେ କଥା ନାହିଁ। ଶିବ ଷଢ଼ ଶକ୍ତି କୂଟ ବୀଜ ମହାମନ୍ତ୍ର କହିଲେ କଣ?
ଶିବ ଷଢ଼ କୂଟ ବୀଜ ମନ୍ତ୍ରୀ।
ଶିବ ଷଢ଼ ଶକ୍ତି କୂଟ ବୀଜ ମହାମନ୍ତ୍ର କହିଲେ କଣ?
ବାବୁଙ୍କର ଅର୍ଥ ସେ ମନ୍ତ୍ରଟା ହଉଛି କଣ? ଏ ଶୁଣ ତୁମ୍ଭ ପରା କପଟିଆ ଗଞ୍ଜେଇ କିଆ। ତାହା ପଚାରିଲ ସିନା ଶୁଣ ଶ୍ରୀ ଚଟିଆ। ଆଜ ସଂସାରରେ ଓମ୍ ଶିବ ନାମ ସମସ୍ତେ ଜପ କରନ୍ତି। ଏ ମନ୍ତ୍ର ତତ୍ତ୍ୱଟି ବ୍ରହ୍ମା ଜାଣିଛନ୍ତି। ନିରାମୟ ନିରାମୟ ଶାନ୍ତ ଓଙ୍କାରାୟ ତଥା।